ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। 18 ପଦକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏଠାରେ ପରମେଶ୍ୱର କହୁଛନ୍ତି, ଅନନ୍ତର ପରମେଶ୍ୱର କହିଲେ। ଏହି ଅନନ୍ତର ଶବ୍ଦର ଅର୍ଥ କ'ଣ? କେହି କେହି କହନ୍ତି ଅନନ୍ତର ଶବ୍ଦର ଅର୍ଥ ଏହାପରେ ଏବଂ ଆଉ କେତେ ଅନେକ ବିଷୟ କହନ୍ତି। କିନ୍ତୁ ଏହି ଅନନ୍ତର ଶବ୍ଦକୁ ଆମେ ସନ୍ଧି ବିଚ୍ଛେଦ କରିବା। ଅନନ୍ତ ମିଶାଣ ର ସମାନ ଅନନ୍ତର। ଅନନ୍ତ ଶବ୍ଦର ଅର୍ଥ ହେଉଛି ଯାହାର କେବେ ମଧ୍ୟ ଅନ୍ତ ବା ସମାପ୍ତ ହୁଏ ନାହିଁ। ତେବେ ଅନନ୍ତର ସଦାପ୍ରଭୁର ଅର୍ଥ ହେଉଛି ଯେଉଁ ପରମେଶ୍ୱରଙ୍କର କେବେ ମଧ୍ୟ ଅନ୍ତ ବା ସମାପ୍ତ ହୁଏ ନାହିଁ, ସେଇ ସଦାପ୍ରଭୁ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆପଣ ଯଦି ଷଷ୍ଠ ଦିବସ ବିଷୟରେ ପଢ଼ିବେ, ତେବେ ସେଠାରେ ଆପଣ ଲକ୍ଷ୍ୟ କରିପାରିବେ ଯେ ପରମେଶ୍ୱର ଷଷ୍ଠ ଦିବସକୁ ଉତ୍ତମ ବୋଲି କହିନଥିଲେ, କିନ୍ତୁ ପ୍ରଥମ ଦିବସରୁ ପଞ୍ଚମ ଦିବସ ପର୍ଯ୍ୟନ୍ତ ପରମେଶ୍ୱର ସମସ୍ତ ଦିବସକୁ ଉତ୍ତମ ବୋଲି କହିଥିଲେ। କାରଣ ସମସ୍ତ ବିଷୟ ସୃଷ୍ଟି ହୋଇସାରିଥିଲେ ମଧ୍ୟ ମନୁଷ୍ୟ ଏକୁଟିଆ ଥିଲା, ତାହା ନିମନ୍ତେ କୌଣସି ସାଥୀ ନଥିଲା। ତେବେ ଏଠାରେ ବୁଝିବାକୁ ହେବ ଯେ ପରମେଶ୍ୱର ତାଙ୍କର ସୃଷ୍ଟିକୁ ସମାପ୍ତ କରିନଥିଲେ। ଅନେକ କହନ୍ତି ପରମେଶ୍ୱର 6 ଦିନରେ ନିଜର ସମସ୍ତ କାର୍ଯ୍ୟ ସମାପ୍ତ କଲେ, କିନ୍ତୁ ଏପରି ବିଲକୁଲ ନୁହେଁ ମୋର ବନ୍ଧୁଗଣ। ପରମେଶ୍ୱରଙ୍କର ଆଉ କିଛି କାର୍ଯ୍ୟ ବାକି ରହିଯାଇଥିଲା। ସେଥିମଧ୍ୟରେ ଗୋଟିଏ ହେଉଛି ଆଦମଙ୍କ ସାଥୀ। ତେବେ 2 ପର୍ବ 2 ପଦରେ କିପରି ଭାବରେ ଲେଖାଗଲା ଯେ ପରମେଶ୍ୱର ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ? ତେବେ ବାକ୍ୟ କ'ଣ ମିଥ୍ୟା ଅଟେ? ଏପରି ନୁହେଁ ପ୍ରିୟ ଭାଇ ଓ ଭଉଣୀମାନେ। 2 ପର୍ବର 2 ପଦକୁ ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରିବା, ତେବେ ଦେଖିବା ଯେ ସେଠାରେ ଲେଖା ଅଛି ପରମେଶ୍ୱର ଆପଣାର କାର୍ଯ୍ୟ ସମାପ୍ତ କଲେ, କିନ୍ତୁ ସେଠାରେ ଏହା ଲେଖା ନାହିଁ ଯେ ପରମେଶ୍ୱର ସମସ୍ତ କାର୍ଯ୍ୟ ସମାପ୍ତ କଲେ। ଆଉ ଗୋଟିଏ ବିଷୟ ହେଉଛି, ପରମେଶ୍ୱର ଷଷ୍ଠ ଦିନରେ ଯାହା ସୃଷ୍ଟି କରିବାର ଥିଲା, ସେହି ଦିନର ହିଁ କାର୍ଯ୍ୟ ସବୁ ସମାପ୍ତ କରିଥିଲେ, କିନ୍ତୁ ସମସ୍ତ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନଥିଲା। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼କୁ। ବର୍ତ୍ତମାନ ଏଇଠାରେ ବିଦାୟ ନେଉଛୁ। ନମସ୍କାର।